ଭଦ୍ରକରୁ ଅଜୟ ପଣ୍ଡା ଆମ ପ୍ରତିନିଧି ବି ରହୁଛନ୍ତି। ଅଜୟ, ଏବଂ କେମିତି ଚାଲିଛି ଆଜି ରଜ ସଂକ୍ରାନ୍ତି ପାଳନ, କ'ଣ ଚିତ୍ର ରହିଛି?
ଦେଖନ୍ତୁ, ରଜ ସଂକ୍ରାନ୍ତି ପାଇଁ ସବୁଠି ଗୋଟେ ମାହୋଲ ଜମି ସାରିଛି। ଆମେ ଅଛୁ ବହୁଦରର ଉପର ସାହିରେ। ଏଠି ଦେଖିବେ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ କେବଳ ଯେ ଆୟୋଜନ ମାନେ କେବଳ ଦୋଳିରେ ନୁହଁ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଦୋଳି ରହିଛି ଏବଂ ବିଭିନ୍ନ ପ୍ରକାର ଦୋଳି ଯଦି କହିବା ଯେଉଁ ଚକିରି ଦୋଳି ରହିଛି, ରାମଦୋଳି ରହିଛି ଏବଂ ବିଭିନ୍ନ ପ୍ରକାର ଦୋଳି ରହିଛି। ସମସ୍ତେ ଆସୁଛନ୍ତି ଏବଂ ସକାଳୁ ମଧ୍ୟ ଗୋଟେ ପ୍ରକାର ଭିଡ଼ ଜମିଗଲାଣି। ସମସ୍ତେ ଆସୁଛନ୍ତି, ଏଠି ଏନ୍ଜୟ କରୁଛନ୍ତି, ଦୋଳି ଖେଳୁଛନ୍ତି ଏବଂ ଅନେକ ଲୋକ ଯେଉଁମାନେ କି ସହରରେ ମଧ୍ୟ ରହୁଥିଲେ ସେମାନେ ମଧ୍ୟ ଗାଁକୁ ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜି ରଜ ସଂକ୍ରାନ୍ତି କେମିତି ପାଳନ କରୁଛନ୍ତି?
ପିଠା ଖାଉଛୁ, ବୁଲାବୁଲି କରୁଛୁ ଆଉ ଦୋଳିରେ ଭଲ ଲାଗୁଛି। ବିଭିନ୍ନ ପ୍ରକାର ଦୋଳି ସବୁ ଲାଗିଛି।
ତ କ'ଣ କହିବେ, ଆଜି କେମିତି ପାଳନ କରୁଛନ୍ତି?
ଆମ ଦରଡ଼ାରେ ରଜ ବହୁତ ଭଲ ହୁଏ। ସେଥିପାଇଁ ଆମେ ଆମ ଶାଶୁଘରୁ, ମାନେ ରଜ ହବ ମାନେ ଆମ ଶାଶୁଘରୁ ଆମେ ଆସିକି ଦରଡ଼ାରେ ରଜ ପାଳନ କରିବା ପାଇଁ ସବୁ ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି ଏଠିକି ରଜ ପାଳନ କରିବା ପାଇଁ। ଆମ ଗାଁରେ ରଜ ସ୍ପେଶାଲ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ, ଏଥର ରଜ ପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ବହୁତ ଦୂରରୁ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ଆସିକି ଏଠାରେ ପହଞ୍ଚୁଛନ୍ତି, ଏଇ ଯେଉଁ ଦୋଳି ଖେଳର ମଜା ନେଉଛନ୍ତି ଏବଂ ପ୍ରତ୍ୟେକ ଗାଁରେ ଯଦି କହିବା ଯେଉଁ ପିଠା ଏବଂ ମିଠା ବାସ୍ନା ଚହଟୁଛି ଏବଂ ସବୁ ପ୍ରକାର ଯେଉଁ ଆୟୋଜକମାନେ ଅଛନ୍ତି ସବୁ ପ୍ରକାର ସିଷ୍ଟମ କରୁଛନ୍ତି ବା ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି କେମିତି ସବୁ ସୁରୁଖୁରୁରେ ପାଳନ ହେଇପାରିବ ଏବଂ ଛୋଟ ଛୁଆଙ୍କ ପାଖରୁ ବଡ଼ ପର୍ଯ୍ୟନ୍ତ ଯିଏ ଯେଉଁ ପ୍ରକାର ଦୋଳି ରହିଛି ସବୁଥିରେ ମଜା ନେଉଛନ୍ତି। ଆୟୋଜକ ଅଛନ୍ତି, କ'ଣ କ'ଣ ସବୁ ଆୟୋଜନ କରାଯାଇଛି, କେବଳ ଦୋଳି ନା ଆଉ କ'ଣ ସବୁ ରହିଛି?
ଦେଖନ୍ତୁ, ଗଣପର୍ବ ରଜ ଓଡ଼ିଆ ମାନଙ୍କର ଏହା ଏକ ଆନନ୍ଦ ଉଲ୍ଲାସର ପର୍ବ। ବୌଦ୍ଧଡ଼ା ଗ୍ରାମ ପଞ୍ଚାୟତର ଯେଉଁ ଆୟୋଜକ ମାନଙ୍କୁ ପ୍ରଥମେ ମୁଁ ସାଧୁବାଦ ଧନ୍ୟବାଦ ଦେବି। ଏଭଳି ଏକ ଆୟୋଜନ କରିଛନ୍ତି। ଆଖପାଖ ଗାଁରେ ଲୋକମାନେ ଆସୁଛନ୍ତି ଏବଂ ରଜ ମହୋତ୍ସବ ପାଳନ କରୁଛନ୍ତି। ଦୋଳି ସହିତ ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରାଯାଇଛି। ଦେଖିଥିବେ ଆପଣ, ବିଭିନ୍ନ ମେଳାରେ ଯେଉଁଭଳି ଭାବରେ ପଇସା ଦେଇକି ପିଲାମାନେ, ଗ୍ରାମାଞ୍ଚଳ ପିଲାମାନେ ସେଥିରୁ ବଞ୍ଚିତ ହୁଅନ୍ତି, କିନ୍ତୁ ଆମ ପଞ୍ଚାୟତରେ ଯେଉଁ ଯୁବକମାନେ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଠି ନିଃଶୁଳ୍କ ବ୍ୟବସ୍ଥା। ସାଧାରଣ ଲୋକମାନେ, ଗାଁ ଗହଳିର ଲୋକମାନେ ଆସୁଛନ୍ତି। ବିଭିନ୍ନ ରଜର ପିଠା ପାନ ପରବ ସହିତ ଦୋଳି ଏବଂ ଗାଡ଼ିର ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ତାକୁ ମନୋରଞ୍ଜନ କରୁଛନ୍ତି। ଅତି ଉତ୍ସାହ ସହିତ ସମସ୍ତେ ରଜ ପର୍ବକୁ ପାଳନ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା କେବଳ ଏଇ ଗୋଟିଏ ଜାଗା ନୁହଁ, ସେପଟେ ଆହୁରି ମଧ୍ୟ ରହିଛି ଯେଉଁଠିକି ଭଳିକି ଭଳି ଦୋଳି ଲଗାଯାଇଛି ଏବଂ ଯେଉଁ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ଖେଳର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତିକି ଯେଉଁ ବ୍ୟାକ୍ ଡ୍ୟାନ୍ସ କହିବା, ଡ୍ରାଗନ୍ ରେସ୍ କହିବା ଏବଂ କାର୍ ଗୁଡ଼ିକ ମଧ୍ୟ ଅଛି। ତ ଏମାନଙ୍କ ତରଫରୁ ସମ୍ପୂର୍ଣ୍ଣ ପ୍ରୟାସ କରାଯାଇଛି ଯେ ରଜରେ ସମସ୍ତେ ଆସିବେ ଏବଂ ଏଠାରେ କୌଣସି ମଧ୍ୟ ଦେୟ ନାହିଁ। ଯେମିତିକି ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେମାନେ ପ୍ରାୟତଃ ଦେଖାଯାଏ ଯେଉଁ ମେଳା ମହୋତ୍ସବରେ ସେଗୁଡ଼ା ପଡ଼ିଥାଏ ବୋଲି, କିନ୍ତୁ ସେଗୁଡ଼ିକ ସ୍ଥାନୀୟ ଯୁବକମାନେ ବା ଆୟୋଜକମାନେ ସେମାନେ ଆଣିଛନ୍ତି ଏବଂ ସମସ୍ତେ ଗୋଟିଏ ଜାଗାରେ ଆସୁଛନ୍ତି, ଏକାଠି ହେଉଛନ୍ତି ଏବଂ ସେମାନେ ମଧ୍ୟ ଏଠାରେ ଯେଉଁ ପୁରା ଉପଭୋଗ କରୁଛନ୍ତି। ଏବଂ ୟା ପରଠୁ ଯଦି କହିବା ଯେ ଦିନ ସମୟରେ ସମସ୍ତେ ଦୋଳି ଖେଳୁଛନ୍ତି, କିନ୍ତୁ ସନ୍ଧ୍ୟା ହେବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଯେଉଁ କଳାକାରମାନେ ଆସୁଛନ୍ତି, ବିଭିନ୍ନ ଯେଉଁମାନେ ରହିଛନ୍ତି, ଯେଉଁ ବିଭିନ୍ନ ବା ମେଲୋଡ଼ି ରହିଛନ୍ତି କିମ୍ବା ସେମାନେ ମଧ୍ୟ ଆସୁଛନ୍ତି, ସେମାନେ ଆସିକି ଏଠାରେ ମାନେ ଭାଗ ନେଉଛନ୍ତି। ତା ଛଡ଼ା ବିଭିନ୍ନ ଯେଉଁ ଆୟୋଜକଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଉଛି। ତ ଗାଁ ଗହଳିରେ ଯେଉଁ ଛୋଟ ପିଲାମାନେ ଅଛନ୍ତି ଯେଉଁ
ବିଲକୁଲ, ଏଠି ଆୟୋଜନ ସମ୍ପୂର୍ଣ୍ଣ ମାଗଣା କରାଯାଇଛି ଅଜୟ, ଆପଣ ଯେମିତି କହୁଛନ୍ତି, ଏବଂ ପିଲାମାନେ, ଝିଅମାନେ ସବୁ ଆସିକି ଏବଂ ଆମେ ଦେଖିପାରୁଛୁ ଏହାର ମଜା ନେଉଛନ୍ତି। ଇଏ ଗୋଟେ ବଢ଼ିଆ ଆୟୋଜନ। ବହୁତ ଧନ୍ୟବାଦ ଦେବି।